ନାନୀ ରଡ଼ି।
No, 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 no.
ଏ ରହିଗଲା, ଏ ରହିଗଲା।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଟିକେ ଆମେ ଯାଉଛୁ ରଥଯାତ୍ରା ଦେଖି। ଆମ ଗାଡ଼ି ଦେଖିକି ଜାଣିପାରୁଥିବେ ଯେ ଆଜି ପୁରା ହାଉସଫୁଲ୍। ତଥାପି ମୋ ଡାଡି ଆସିନାହାନ୍ତି, ମୋ ମମିର ମନ ଭାରି ଦୁଃଖ। ଆମେ ଯାଉଛୁ ଆଜି ବାଲିଯାତ୍ରା କଟକ। କଟକ ଯିବୁ କ'ଣ, ଭୁବନେଶ୍ୱର ତ ଜାମ୍ ହେଇଗଲାଣି, ଆଉ କଟକ କ'ଣ ଯିବୁ? ବାଲିଯାତ୍ରା ଆମେ ଯାଉ।
ସ୍ମୋକ୍ ବିସ୍କୁଟ ଖାଇବା ଆଜି।
ପ୍ରତିବର୍ଷ ଆମେ ବାଲିଯାତ୍ରା ଯାଉ।
ସ୍ମୋକ୍ ବିସ୍କୁଟ।
ସବୁ ଖାଇଯିବା ଆଜି। ଆଣିଛୁ ତ ପଇସା। ଆମେ ପ୍ରତିବର୍ଷ ବାହାରିକି ଯାଉ ବାଲିଯାତ୍ରା। ଆର ବର୍ଷ ଯାଇଥିଲୁ ଯେ ଲୋକ ନଥିଲେ, ଫେରିକି ଆଇଲୁ। ଆଉ ମୋ ମମି ଗୋଟେ ବର୍ଷ ଯାଇଥିଲା ବାଲିଯାତ୍ରା, ଉଠି ସାରିଲାଣି ଜିନିଷପତ୍ର, ସେ ଯାଇଥିଲା ଜିନିଷ କିଣିବାକୁ। ଆଉ ଗୋଟେ ବର୍ଷ ଯାଇଥିଲୁ, ଜୀବନରେ ଗୋଟିଏ ବର୍ଷ ବାଲିଯାତ୍ରା ଭଲ କି ଦେଖିଥିଲୁ। ଆଉ ଟିକେ ଦେଖିବାର ଇଚ୍ଛା ଥିଲା, ମୋ ମା ପାଇଁ ଆଉ ଦେଖିପାରିନଥିଲୁ, ପଳେଇ ଯାଇଥିଲୁ। ମୋ ମା ଖାଲି ଝାଡ଼ା ଝାଡ଼ା ଯିବ ବୋଲି ହେଲା ଯେ ଆଉ ବାଟଘାଟ ନ ପାଇ ଆମେ ଧାଇଁଛୁ। ଶଳା ବୁଢୀ ବୁଝିଲ ମାମୁଁ, ଏ ମମି ତ ଦେଖିଛି। ଆଉ ପୁରା ଗୋଟେ ବଡ ଗାତ ହେଇଛି, ଗାଡି ଫାଡି ସବୁ ଥୁଆ ଅଛି, ବୁଢୀ ଗଡି ତ ଗଲା ତା ଭିତରକୁ। ଆଉ ଆମେ କହୁଛୁ କିରେ କଣ, ଦେଖିଲା ବେଳକୁ ବୁଢୀ ସେଠି ଝାଡା ବସି ପାଣି ସାରିକି ଆଇଲାଣି।
ତମେ କେହି ଯାଇନଥିଲ, ମୁଁ
ମମି, ମୋ ମା ଦୌଡ଼ିଛି, ମୋ ମମି ତା ପଛରେ ଦୌଡ଼ିଛି। ବୁଢୀ ଯୋଉଠୁ ଟିକେ ଆସିଲା ବସି ପଇଲା, ଆଉ ଯାଇପାରିବିନି, ଏଇଠି ହଗିଦେବି। ବର୍ତ୍ତମାନ ଚାଲିଲୁ, ପୁରା ରାସ୍ତା ଫାସ୍ତା ପୁରା ଜାମ୍ ଦେଖନ୍ତୁ, ପୁରା ପଛଆଡେ ପୁରା ହାଉସଫୁଲ ପୁରା।
ମାସକ ଯାକ କରିକି ତା ପେଟ ଗରମ।
ଏକ୍ସପ୍ରେସୋ ଗାଡ଼ିରେ ପାଖାପାଖି 15 ଜଣ ଖଣ୍ଡେ ଯାଉଛୁ ଆମେ। ଯିବା ଆଉ କଣ କରିବା, ଚାଲ। ବର୍ତ୍ତମାନ welcome to Cuttack ବାଲିଯାତ୍ରା 2022। ଏଠି ଛିଡ଼ା ହେଇଛେ କି?
ଆଉ ଟିକେ ପାଖକୁ ନେ। ଏଇଟା ବଡଟା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ସବୁ ବାଲିଯାତ୍ରା, ମାଇଁ ବାଲିଯାତ୍ରା ବୁଲି ନା ହଉ ମାମୁଁ, ହଁ ବାଲିଯାତ୍ରା ବୁଲି। ଆଉ ବର୍ତ୍ତମାନ ସବୁ ଚାଲିଲେ ବାଲିଯାତ୍ରା ପୁରା। ଆମେ ବାହାରିଲା ବେଳକୁ ସନ୍ଧ୍ୟା 5ଟା, କିନ୍ତୁ ପହଞ୍ଚିଲୁ ରାତି 10ଟାରେ। ଓ ମାଇ ଗଡ୍, ଲୋକମାନେ ଅଲଗା ପ୍ରକାର। ବର୍ତ୍ତମାନ ଆଇଛୁ ବାଲିଯାତ୍ରା ବୁଲିବା ମୋ ନାନୀ ସହିତ। ସେ ଥରେ ଆସିଥିଲା, ଆଉ ଥରେ ଆଉଛି ଆଜି। ବର୍ତ୍ତମାନ ସନ୍ଧ୍ୟା 5ଟାରେ ବାହାରିଲୁ, ରାତି 10ଟାରେ ପହଞ୍ଚୁ ବାଲିଯାତ୍ରା ପୁରା 2022। ଏ ମାଇ ପ୍ରସୂତି ମହିଳାଙ୍କୁ ଲେଖିଦେଇଛି, ପ୍ରସ୍ତୁତି ମହିଳାଙ୍କୁ ବସିବା ପାଇଁ ମନା ଦୋଳିରେ। 100 ଟଙ୍କା କେତେଟା?
କିଏ ବସିବ ପଚାରୁନୁ।
ପୂଜା, ତୁ, ମୁଁ ତିନି ଖଣ୍ଡେଇ ମାମୁଁ ବି ପଚାରୁ।
ମାମୁଁ ଏକୁଟିଆ କିଏ ବସିବ?
ଖଣ୍ଡେଇ ହାର୍ଟ ଆଟାକ୍ ହେଇଯିବ।
ନା, ରାମଦୋଳିରେ ହାର୍ଟ ଆଟାକ୍ ହେଲାନି, ଏଇଟାରେ ହାର୍ଟ ଆଟାକ୍ ହେଇଯିବ।
ସିଏ ଅଲଗା, ଇଏ ଅଲଗା।
ହଉ।
ସିକୁନ ବାଗେଇକି ନହେଲେ ଏଠି କଲିଜାଟା ଜିଭ ପାଖରେ ଥିବ ଏଇଠି।
ଓହ୍ଲେଇଲା ବେଳକୁ
ଶୁଣୁ।
ତମେ ତ ଅଧା ଡରେଇକି ମାରି
କଲିଜା ଜିଭ ପାଖରେ ଥିବ, ଆସିବୁ ବାହାର କରି ପୂଜା ନେଇକି ଦେଇଦେବୁ।
ତମେ ତ ଅଧା ଡରେଇକି ମାରିଦଉଛ।
ବର୍ତ୍ତମାନ ଏଇଥିରେ ଆମେ ବସିବୁ ପୁରା ଛିନଛତର।
ସେଠି ଆଗରେ ଆଗରେ।
ବର୍ତ୍ତମାନ ଏଠି ଗୋଟେ କେସ୍ ହେଇଯାଇଛି। ଏ ଆଗରେ ଯେଉଁ ଭାଇମାନେ ଛିଡ଼ା ହେଇଛନ୍ତି, ଟିକେ ମଦ୍ୟପାନ କରି ଅତି ଉତ୍ପାତ ହେଉଥିଲେ। 5 ଜଣ ଟିକେଟ୍ ଦେଇକି 7 ଜଣ ପଶି ଯାଇଛନ୍ତି। ପୋଲିସ ଭାଇମାନଙ୍କ ପାଖରେ ଇନଫର୍ମ ପଡ଼ିଗଲା। ଆଉ ପୋଲିସ ପ୍ରଶାସନ ଏତେ ତତ୍ପର ଅଛି ଯେ ତୁରନ୍ତ ଆସି ତାଙ୍କୁ ବଜେଇକି ପୁରା କାଲା କରିଦେଲା। ଖାଲି ମାଡ଼, ଛିନଛତର ମାଡ଼ରେ ଭାଇ, ଖାଲି ଖୋବିଲା ପେଟକୁ, ମୁହଁକୁ। ତାପରେ ସମସ୍ତେ ସାଇଜ ଗଲେ। ନହେଲେ ଯେଉଁ ରୋଳା କରୁଥିଲେ, ଗୋଟେ ଝିଅ ଗୁରା ଛିଡ଼ା ହେଇଥିଲେ, ସେମାନେ ବି ହଇରାଣ ହେଉଥିଲେ। ଫାଇନାଲ୍ ବର୍ତ୍ତମାନ ସେ ବି ସାବାଡ଼ ହେଇଯାଇଛନ୍ତି ଆଜି। ଏଠି ଲେଖା ହେଇଛି, ପ୍ରସ୍ତୁତି ମହିଳାଙ୍କୁ ଦୋଳିରେ ବସିବା ପାଇଁ ମନା।
ଆବେ, ପ୍ରସୂତି ମହିଳାଙ୍କୁ ଜାଗାରେ ପ୍ରସ୍ତୁତି ଲେଖି ଦେଇଛନ୍ତି। କ'ଣ ସେ ପ୍ରସ୍ତୁତି ଭାଇ? ଏ ଏଠୁ ଦୀର୍ଘକାର କାଟ, ଏ ଦୀର୍ଘକାର କାଟ 3 ନମ୍ବରରୁ। କ'ଣ ପ୍ରସ୍ତୁତି ମହିଳା କ'ଣ ଓ ପ୍ରସ୍ତୁତି?
ଚଷମାଟା ଦେଇଦିଅ। ନାଇଁ, ନାନୀ।
ବର୍ତ୍ତମାନ ନାନୀ ଚାଲିଲା ବସିବାକୁ। ଛିନ୍ ଚଦର ରେଡ଼ି ତ? ଶୁଣୁ, ଚେତାରେ ଆସିବୁ ବେ, ପାଣି ଫାଣି ରଖିବି। ତୁ ତ ଏବେଠୁ କାଠ। ଏବେ ସିଏ ଏବେଠୁ ସିକୁନୁକୁ, ସିକୁନୁ ଶୋଉଥିବ, ତାକୁ ଗୁଇଠାଇ ମାରିଦେବି।
ନାନୀ ହୋସରେ ଥିବ କି ନାହିଁ କେଜାଣି।
ନାନୀ, ଚେତା ଅଛି ତ?
ଅଛି ଯେ।
ଆଉ ଗୋଟେ ଉପରକୁ ଯାଉନୁ।
ନାଇଁ, ଏଠି କଣ୍ଢେଇ ମୁଁ ଅଛି।
ନାନୀ, ନିଦ, ଶୋଇପଡ଼େ, ଶୋଇପଡ଼େ। ଆଖି ଖୋଲିଲା ବେଳକୁ ଗୋଟେ ରାଉଣ୍ଡ ବୁଲି ଯାଇଥିବୁ। 100 ଲସ୍। ଏ ଚାଲିଲା ଏ। ସେ ପୁରା କାଠ। ଏ ଭାଇ, ଆହୁରି ଅଛି। ଏ ନାନୀ ରଡ଼ି କରୁଛି, ନାନୀ ରଡ଼ି କରୁଛି, ନାନୀ ରଡ଼ି କରୁଛି। ଏ ଦେଖ, ଦେଖ, ନାନୀ ଦେଖ।
No, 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 no.
ଏ ରହିଗଲା, ଏ ରହିଗଲା, ଏ ରହିଗଲା।
ନାନୀ ନାଲି ପଡ଼ିଗଲେ।
ଏ ବୋଲ, ଏ। ନାନୀ ଅଛୁଟି? ନାନୀ ଅଛୁଟି? ଅଛି। ଆମକୁ ଆମ ଫୋନଟା ଦେଇଦେବା।
No, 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 no.
କଣ ହେଲା?
ବିଶ୍ୱାସ କର, ମୁଁ ଆଣ୍ଠେଇକି ରହିଲି ତାପରେ। ଆବେ, ତୁ ଓଳିଛୁ, ମୁଁ ଆଣ୍ଠେଇଛି। ମୁଁ ପୁରା ଆଣ୍ଠେଇକି ରହିଲି ଏମିତି।
ଜିନିଷ ତୋର ନାନୀର ମୋର କେମିତି ନାନୀ ମୁଁ ଆଣ୍ଠେଇକି ରହିଲି।
ମୁଁ କହିଲି ମୁଁ ପୁରା ଏମିତି ଅଛି।
ମୁଁ ତ ପୁରା ଆଣ୍ଠୁଆ ଅବସ୍ଥା ରହିଲି। କଣଟା ନବା? ସେ ଇଏଟା କାଇଁ, ସ୍ମୋକ୍ ଇଏ?
ମୋ କେଜାଣି କୋଉଠି ଷ୍ଟାର୍ଟିଂରେ।
ହଁ।
ଏ ବାବା କୁଆଡ଼େ କିଏ
ପାନ ଖାଇବା, ବରଫ ପାନ ନ ଖାଇଲେ କି ଲାଭ? ଭାଇ କେଠି ବରଫ? ନା ନା।
ସେ ସ୍ମୋକ୍ ଇଏ ଖାଇବା
ସ୍ମୋକ୍ କାଇଁ? ନାନୀ ହେରିକା, ମମି ହେରିକା। ସିକୁନୁ, ମତେ ଲାଗିଲା ମୁଁ ଆଣ୍ଠେଇଛି, ତୁ ତ ପୁରା ଓହଳିକି ଥିଲୁ। ମୋର ନା ଏ ଦିଟାକ ଜାଗା ପୁରା ଏତେ ଜୋରେ କାଟିଲା ମୋର, ମାନେ ଅଲଗା ପ୍ରକାର।
ବେଲ୍ଟଟାକୁ।
ନାଇଁ, ମୋର ଏଇ ଦିଟାକ ପାଉନି ନା, ମୋର ସେଟା ଚିପି ହେଇଗଲା।
ମୋର ତ କଙ୍କାଳ ଚିପି।
ହଁ ଭାଇ, ବାଲିଯାତ୍ରା ହେଇଛ ଯଦି ଠୁଙ୍କାପୁରୀ ଟିକେ ନ ଖାଇବ କି ମଜା? ଠୁଙ୍କାପୁରୀ ପାଇଁ ତ ପ୍ରସିଦ୍ଧ କେବଳ ବାଲିଯାତ୍ରା। ଦେଖନ୍ତୁ, ଠୁଙ୍କାପୁରୀ ଏ ଭାଇ ବି ଗୋଟେ ମାନେ ଅଲଗା ପ୍ରକାର ବନାଉଛନ୍ତି। OMG। ବର୍ତ୍ତମାନ କଟକ ଆସିବ ଯଦି ବାଲିଯାତ୍ରାରେ ଠୁଙ୍କା ପୁରୀ ନ ଖାଇବ, ମଜା ଆସିବ କି?
ତୁ ତ ନିଜେ ରୁଟି ଡାଲମା ଖାଉଛୁ।
ତେଲ। ବର୍ତ୍ତମାନ ଖିଆ ପିଆ, ବର୍ତ୍ତମାନ ସବୁ ଖିଆ ପିଆ ଚାଲିଛି। ମୋର ରୁମାଲ ରୁଟି କି କୋବି ଆଳୁ କଷା, ମାମୁଙ୍କର ଟିକେ। ମାମୁଁ ରେଡ଼ି ତ? ହଁ।
ଛେନା ତରକାରୀ ଆଉ ଠୁଙ୍କା ପୁରୀ।
ମାମୁଙ୍କୁ ଦେଖୁନୁ ଖାଲି ତରକାରୀ। ମାମୁଁ ରେଡ଼ି ତ? ହଁ। ମାଇଁ, ବାଲିଯାତ୍ରା ତ ବୁଲୁଛ। ହଁ। ମାଇଁଙ୍କର ଆଜି ବାନ୍ତି ହେଇନି।
ଭଲ ଲାଗୁଛି।
ସବୁ ସେଇଆ।
ସେନ୍ସର ବାଲା କି?
ପୁରା ଛିଞ୍ଚ ତ।
ଦେ ଟିକେ ମତେ। ଦେଖ, ଗୋଟେ ଲୋକ ଅଛନ୍ତି, ଗୋଇଠା ପୁରା ଜୋତାରେ ଫଟେଇ ଦେବି ଗଲା। ମମି ଦେଖ, ପଳେଇ ଉଠିକି।
ବର୍ତ୍ତମାନ ମାମୁଁ ପୁରା ଟାଙ୍କ ଫାଙ୍କ ଟେକିନି କଣ ସେଠି।
ତାତିଛି।
ରେଡି ତ ମମି? ରେଡି ତ? ପୂଜା ରେଡି ତ?
ଚାଉମିନ।
ମୁଁ ଚାଉମିନ ଆଣ ନା।
କାହିଁକି?
କାହିଁ ଖାଇବା ଚାଉମିନ?
କାହିଁକି?
ଏ ଚାଉମିନଟା ଭଲ ଲାଗିବ।
ତୁ କେମିତି ଗିଳିଦେଲୁ?
ଚିକେନ ବିରିୟାନୀ ଆଣ ଖାଇବା।
ହଁ, ଖାଇପାରିବୁ?
ଅଧା ଅଧା।
ଦେଉନୁ ପଇସା। ଆଉ ପଇସା ଦେବନି ଏଇନା, ମୁଁ ଆଣିବି ନା କଣ?
ମମି ତୋର ଖାଉଛି ଛେନା ତରକାରୀ।
ଦେବ, ସିଏ କଣ ଖାଇବ? ତୁ ମମି, ଏ ରୁମାଲ ରୁଟି ନେ, ତୁ ଖା। ଇଏ ତ ଗୋଟିଏ ମୂଳରୁ ସେତିକି ଖାବୁ, ତାର ତୁ ସବୁ ଖାଇଥିଲୁ।
ଆଉ ଆଣିବୁ, ଆଉ ସମୟ ନାହିଁ, ଠିଆ ହେଇପାରିବୁନି ଲାଇନରେ। ଆଉ ଆଣିବା କଥା କହନା, ଯାହା ଖାଇବା କଥା ଖାଇଦେଲୁ। ବର୍ତ୍ତମାନ ସବୁ ଏଠି ଖାଇକି ପୁରା ଚିନ୍ତିତ। ପଛପଟେ ପୂଜା ତା ଚାଉମିନ ଟେବୁଲ ସେପଟେ ଲାଗିଛି। ଥମ୍ସଅପ୍ ଆଣିବୁ ଗୋଟେ, ପିଇ ପିଇକି ଯା ଯା, ଗୋଟେ ଥମ୍ସଅପ୍ ଆଣିବୁ। ପୂଜା,
ତୁ ଖାଲି ଧରିକି ପଳେଇ ଆସିବୁ, ପେମେଣ୍ଟ ସିଏ କରିବ। ବାଲିଯାତ୍ରା ଆଇଛୁ କେତେ ଟଙ୍କା ଧରିକି?
800 ଟଙ୍କାରେ ତେଲ ପକେଇଛି।
ତେଲ।
810।
ଆମ ରେଡି ତ? ପୁରା ଛିନଛତର ତ? ମାଇଁ ରେଡି ତ? ଖଣ୍ଡୁ ଚିକୁନ ରେଡି ତ? ମମି ରେଡି ତ? ତୋର କ'ଣ ଅଛି? ତୋର ଯାହା ତା ହେଲେ ଚଳିବ। ନା ନା, ଏଇଠି ରଖିଛି।
ବର୍ତ୍ତମାନ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି। ବାଲିଯାତ୍ରା ବର୍ଷକୁ ଥରେ ଆସେ, ଆଉ ସେଇଟା ପୁଣି କଟକରେ, ସେଥିପାଇଁ ଆମେ ସମସ୍ତେ ଯାଇଥିଲୁ। ସେଥିପାଇଁ ଭିଡ଼ିଓଟି ଟିକେ ଲମ୍ବା ହେଇଯାଇଛି। ଏ ଭିଡ଼ିଓଟି ଏଇଠି ରହିଲା। ଆଉ ଯଦି ମଜା ଲାଗିଥାଏ, ତାହେଲେ ଟିକେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ପାର୍ଟ କାଲି ପୁଣି ଥରେ ଆସିବ, ଦେଖିବେ ସେଥିରେ ଆହୁରି ଛିନଛତର ଚାରାଖାରା ମସ୍ତି ହେଇଛି।
ମୋ ନାନୀ Thums Up ନେଇକି।
ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।